ଖୁସି ଆଜ୍ଞା, ମୁଁ କେବେ ଭାବିନଥିଲି ମୋ ସୁନାଟା ମୁଁ ଫେରି ପାଇବି ବୋଲି। ଆଉ ଲୋକମାନଙ୍କର ଯେଉଁ ଆସ୍ଥା ତୁଟି ଯାଉଛି ପୋଲିସ ଉପରୁ ଯେ ଆମ ଜିନିଷ ହଜିଗଲେ ଆମେ ପାଇବୁନି ବୋଲି, ଆସ୍ଥା ତୁଟାନ୍ତୁନି, ଆପଣ ଆସିକି ଥାନାର ଦ୍ୱାରସ୍ଥ ହୁଅନ୍ତୁ। ଆଉ ମୁଁ ବହୁତ ଖୁସି ଆଜି ସାର୍ଙ୍କ, SP ସାର୍ଙ୍କର ତତ୍ତ୍ୱାବଧାନ ଆଉ SDPO sir ତାଳଚେରଙ୍କର ତତ୍ତ୍ୱାବଧାନରେ ଆଉ ସମଲର ସବୁ ଷ୍ଟାଫ୍ମାନଙ୍କର ସହଯୋଗରେ ମୋ ଜିନିଷ ମୁଁ ଫେରି ପାଇଥିବାରୁ ବହୁତ ଖୁସି। ମୁଁ ମାନେ କହିପାରୁନି ଭାଷାରେ।
ପୋଲିସ କେତେ ଭରସା କରୁଛନ୍ତି?
ମୁଁ ବହୁତ ଭରସା କରୁଛି ଆଜ୍ଞା। ଯେତେବେଳେ ମୋର ଏଇ ଇନସିଡେଣ୍ଟ ହେଲା, ମୁଁ କୁଆଡ଼େ ଯିବି, ମୁଁ ତ ସେତେବେଳେ କିଛି ବାଟ ବି ଦେଖାଯାଉନଥିଲା, ମୁଁ କେଉଁଠିକି ଯିବି, କାହାକୁ ସାହାଯ୍ୟ ମାଗିବି ବୋଲି ରାସ୍ତା ମଝିରେ। କିନ୍ତୁ ମୁଁ ଆଗ ଆସିଥିଲି ପୋଲିସ ଥାନାକୁ।
ବେଳେ ବେଳେ ଲୋକଙ୍କର ଚୋରି ହୁଏ, ଲୋକ ପୋଲିସଠୁ ଆଶା ଭରସା ସବୁ ତୁଟି ଦିଅନ୍ତି।
ତୁଟେଇ ଦେଉଛନ୍ତି, କିନ୍ତୁ ମୁଁ କହିବି ପ୍ରଥମ ଆପଣ ଥାନାର ଦ୍ୱାରସ୍ଥ ହୁଅନ୍ତୁ, ପୋଲିସକୁ ଭରସା କରନ୍ତୁ। ଆମେ ଯଦି ପୋଲିସଙ୍କ ଉପରେ ଭରସା ରଖିବା, ଓଡ଼ିଶା ପୋଲିସ ନିଶ୍ଚିନ୍ତ ଆମର ବି ଭରସା।
ନାଇଁ, ସେଦିନ ତ ମୁଁ ଗାଁକୁ ଯିବା ପାଇଁ ବାହାରିଥିଲୁ, ହଠାତ୍ ନା ଏମିତି ଗୋଟେ ଇନସିଡେଣ୍ଟ ହେଲା ଯେଉଁଟାକି ଆମ ଜୀବନରେ କେବେ ହେଇନଥିଲା। ତ କିନ୍ତୁ ଇନସିଡେଣ୍ଟ ହେଇସାରିଲା ପରେ, ଏଇ ଚେନ୍ଟା ଚୋରି ହେଇସାରିଲା ପରେ ଆମର ମିଡ଼ିଆ ଭାଇମାନଙ୍କୁ ଦେଖିଲି। ଦେଖିଲା ପରେ ସେମାନଙ୍କୁ ସହଯୋଗ ମାଗିଲି ଯେ ଭାଇ, ଏମିତି ଏମିତି ହେଇଛି। ତେଣୁ ସମସ୍ତେ ମୋତେ ସହଯୋଗ, ମିଡ଼ିଆ ଭାଇମାନେ ସହଯୋଗ କଲେ। ତାପରେ ଆସିନି ଥାନାରେ FIR ଦିଆଗଲା। ତାପରେ ଏମିତି FIR ଦେଇ ସାରିଲା ପରେ ଆମର ଅନୁଗୁଳ SP sir ଏବଂ ତାଳଚେର SD।
ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ଅଞ୍ଚଳରେ ହୋଇଥିବା ସୁନା ଚେନ୍ ଚୋରିକୁ ନେଇ ଅନୁଗୋଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ତାଳଚେର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ସମଲ ପୋଲିସ ଏବଂ ଅନୁଗୋଳ ଜିଲ୍ଲା ପୋଲିସ ମିଶି ଏକ ତଦନ୍ତ ଚଳାଇଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଜାଗାରେ ପୋଲିସ ଚଢ଼ାଉ କରି ସୁନା ଚେନ୍ ଏବଂ ମୋବାଇଲ ଫୋନ୍ ଅଭିଯୁକ୍ତମାନଙ୍କଠାରୁ ଉଦ୍ଧାର କରିଥିଲେ। ସମଲ ପୋଲିସ ଏବଂ ଜିଲ୍ଲା ପୋଲିସ ଅଭିଯୁକ୍ତମାନଙ୍କୁ ଧରିଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ସମଲ ଥାନା ଅଧୀନ ବଲାଙ୍ଗୀ ପମ୍ପ ହାଉସ୍ ନିକଟରୁ ଜଣେ ମହିଳାଙ୍କଠାରୁ ସୁନା ଚେନ୍ ଏବଂ ତାଙ୍କ ସ୍ୱାମୀଙ୍କଠାରୁ ମୋବାଇଲ ଫୋନ୍ ଚୋରି କରି ନେଇଥିବା ବେଳେ ସ୍ୱାମୀ ସ୍ତ୍ରୀ ସମଲ ଥାନାରେ ଅଭିଯୋଗ କରିଥିଲେ। ସମଲ ପୋଲିସ ଆଜି ପ୍ରେସମିଟ୍ ମାଧ୍ୟମରେ ଅନୁଗୋଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ସେହି ମହିଳା ଏବଂ ତାଙ୍କ ସ୍ୱାମୀକୁ ସମଲ ଥାନା ପକ୍ଷରୁ ଉଦ୍ଧାର ସାମଗ୍ରୀ ପ୍ରଦାନ କରିଥିବାର ସମଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନୁଗୋଳରୁ ସୁନୀଲ କୁମାର ସାମଲଙ୍କ ସହିତ ସୁମନ୍ତ ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।
ବଲାଙ୍ଗୀର ପମ୍ପ ହାଉସ୍ରୁ ଗୋଟେ ହେଇଥିଲା ଚୋରି FIR ଦେଇଥିଲେ। FIR number ହେଲା 320/25, ଡେଟେଡ଼ 3/8 ହେଉଛି 306 କ୍ଲଜ୍, 309 କ୍ଲଜ୍ 6ରେ ଏବଂ 30।